ସେଠୁର ପାଣ୍ଡିଆନମାନଙ୍କର ପାଣ୍ଡିଆନ୍ ଭଳିଆ ନାମକ ଯେଉଁ ଯୁବକ ଯେଉଁ ଉତ୍ପାତ କଲା ଏବଂ ଯେଉଁ ଅତ୍ୟାଚାର କଲା, ଯେଉଁ ଅରାଜକତା କଲା, ଅହଙ୍କାର କଲା ଏବଂ ତା ଫଟୋ ସମସ୍ତ ପୋଷ୍ଟରରେ ତାଙ୍କ ଫଟୋ ରଖିଲେ, ଓଡ଼ିଶାର କିଏ ସିଏ, ବିଜୁ ପଟ୍ଟନାୟକ ବିଷୟରେ କ'ଣ ଜାଣିଛନ୍ତି, ଫଟୋ ମାରିକି ଯେଉଁ ବୁଲିଲା ପରେ ଓଡ଼ିଶାର ଗୋଟେ ପରିବର୍ତ୍ତନ ଆସିଲା, ଗୋଟେ ସରକାର ବଦଳିଲା। ତା ବିଷୟରେ ବାରମ୍ବାର ଆମ ଶ୍ରୀମୟୀ ମିଶ୍ର ଯେଉଁ କଥାଟି ଉଠାଇଛନ୍ତି, ସେ ସତ କଥାଟି ଉଠାଇଛନ୍ତି ଯେ ଭଣ୍ଡ ସନ୍ନ୍ୟାସୀ କାହିଁ ରହିଛନ୍ତି। ଏବଂ ଆଗରୁ ଗୋଟେ ଯେଉଁ ଭୀମ ଭୋଇଙ୍କ ଗୀତଟାକୁ ସେ ବି ଓଲଟା ପ୍ରକାରରେ ବି ଗୀତଟି ଲେଖିଛନ୍ତି। ଏଠି କଥା ହେଉଛି, ଦଳ ଠିକ୍ ଢଙ୍ଗରେ ଚାଲିବା ପାଇଁ ସମସ୍ତେ ସ୍ୱର କଥା। ଶ୍ରୀମୟୀଙ୍କ ଯେଉଁ କଥାଟିକି ଆମେ ନିଶ୍ଚିତ ଭାବରେ, କାରଣ ଦଳ ପରିଚାଳନା ଯେତେବେଳେ ଠିକ୍ ଢଙ୍ଗରେ ହେବନି, ଯେଉଁମାନେ ସମର୍ଥନ କରୁଛନ୍ତି, ଯେଉଁମାନେ ତାକୁ ପରିଚାଳନାଗତକୁ ଆଗକୁ ଆଣିବାକୁ ଚାହୁଁଛନ୍ତି, କହିବାର ଅସୁବିଧା କ'ଣ ଅଛି? ଶୁଣନ୍ତୁ, ଇଏ କଥା ହେଉଛି, ବିଜୁ ଜନତା ଦଳ ଯେତେବେଳେ ସରକାର ଥିଲା, ବିଜୁ ଜନତା ଦଳ ଶାସନ କ୍ଷମତାରେ ଥିଲା, ନବୀନ ପଟ୍ଟନାୟକ ନେତୃତ୍ୱରେ ସରକାର ଥିଲା, ସେତେବେଳେ ଯେଉଁ ଜଣେ VRS ନେଲେ, ଜଣେ ଚାକିରି ଲୋକ, IAS officer, ଏବଂ ତାପରେ ନବୀନ ପଟ୍ଟନାୟକ ଆଦର୍ଶରେ ମିଶିଲେ ଏବଂ ଦଳର ପ୍ରଚାର ମଙ୍ଗ ଧରିଲେ, ପୋଷ୍ଟରରେ ତାଙ୍କ ଫଟୋ ରଖିଲେ, ସୋସିଆଲ ମିଡ଼ିଆ ଏବଂ ନାନା ପ୍ରକାର ଗଣମାଧ୍ୟମରେ ଯେଉଁ ପ୍ରଚାର ହେଲା, ଏଥିରେ ତାଙ୍କ ଫଟୋ ରଖିଲା ପରେ ଯେଉଁ ବିସ୍ଫୋରଣ ହେଲା ଏବଂ ଲୋକମାନେ ଯେଉଁ ଅହଙ୍କାର, ଅରାଜକତା, ଅତ୍ୟାଚାର ବିରୁଦ୍ଧରେ ସାଧାରଣ ଓଡ଼ିଆ ଲୋକମାନେ ପରିବର୍ତ୍ତନ କଲେ, ନବୀନ ପଟ୍ଟନାୟକ ରେକର୍ଡ଼ ଭାବରେ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ ସାରା ଭାରତରେ। ସେଠୁର ପାଣ୍ଡିଆନମାନଙ୍କର ପାଣ୍ଡିଆନ୍ ଭଳିଆ ନାମକ ଯେଉଁ ଯୁବକ ଯେଉଁ ଉତ୍ପାତ କଲା ଏବଂ ଯେଉଁ ଅତ୍ୟାଚାର କଲା, ଯେଉଁ ଅରାଜକତା କଲା, ଅହଙ୍କାର କଲା ଏବଂ ତା ଫଟୋ ସମସ୍ତ ପୋଷ୍ଟରରେ ତାଙ୍କ ଫଟୋ ରଖିଲେ, ଓଡ଼ିଶାର କିଏ ସିଏ, ବିଜୁ ପଟ୍ଟନାୟକ ବିଷୟରେ କ'ଣ ଜାଣିଛନ୍ତି, ଫଟୋ ମାରିକି ଯେଉଁ ବୁଲିଲା ପରେ ଓଡ଼ିଶାର ଗୋଟେ ପରିବର୍ତ୍ତନ ଆସିଲା, ଗୋଟେ ସରକାର ବଦଳିଲା। ଏବେ ଯେଉଁ ବିଜୁ ଜନତା ଦଳର ଯେଉଁ ମୂଳ ବିଜୁ ଜନତା ଦଳ ଲୋକମାନେ, ଯେଉଁମାନେ ବିଜୁ ପଟ୍ଟନାୟକ ଆଦର୍ଶ ରାଜନୀତି ଭିତରେ ଅଛନ୍ତି, ସେମାନେ ଚାହୁଁଛନ୍ତି ବିରୋଧୀ ଦଳଟା ଠିକ୍ ଢଙ୍ଗରେ ଚାଲୁ। କାହିଁକିନା ବିଜୁ ଜନତା ଦଳ ତିଆରି ହେଇଥିଲା ବିରୋଧୀ ଦଳ ବେଳେ। ହେଲେ ଜାନକୀ ପଟ୍ଟନାୟକର ଅରାଜକତା, ଅପାରଗତା ଏବଂ କଂଗ୍ରେସ ସରକାର ବିରୁଦ୍ଧରେ ଦୁର୍ନୀତି, ନାରୀ ନିର୍ଯାତନା ବିରୁଦ୍ଧରେ ଲୋକମାନେ ନବୀନ ପଟ୍ଟନାୟକକୁ ସରକାରକୁ ଆଣିଥିଲେ। ତେଣୁ ବିରୋଧୀ ଦଳ ଯେତେବେଳେ ଠିକ୍ ଢଙ୍ଗରେ ଚାଲୁନାହିଁ, ବିରୋଧୀ ଦଳ ଠିକ୍ ଢଙ୍ଗରେ ଆସୁନାହିଁ ଏବଂ ଯେଉଁ କଥାଟାକୁ ପାଣ୍ଡିଆନ୍ ଆଉ ଦଳରେ ନାହାନ୍ତି ନବୀନ ପଟ୍ଟନାୟକ ବାରମ୍ବାର କହିଲା ପରେ ପୁଣି ସମ ମଲ୍ଟି ଯେଉଁ ଅଲ୍ଟିମେଟ୍ ହସ୍ପିଟାଲ ପାଖରେ ପୁଣି ଦେଖାଦେଲେ, ପୁଣି ନାହିଁ କହିଲା ପରେ ପୁଣି ନବୀନ ପଟ୍ଟନାୟକ ଦଳରେ ସେ ନାହାନ୍ତି, ଦଳରେ କିଛି କାମ ନାହିଁ, ଦଳର ସହିତ ତାର ସଂଶ୍ଳିଷ୍ଟ ନାହିଁ, ପୁଣି ଏୟାରପୋର୍ଟରେ ଭେଟ ଦେଖାହେଲେ। ତେଣୁ ଏ ଗଣମାଧ୍ୟମରେ ବାରମ୍ବାର ଆସିଲା ପରେ ଓଡ଼ିଶା ଲୋକମାନଙ୍କର ଭ୍ରୁକୁଞ୍ଚନ ହେଉଛି। ଏଇ ଯେଉଁ ଭଣ୍ଡ ସନ୍ନ୍ୟାସୀ, ଯିଏ ସନ୍ନ୍ୟାସୀ ନେଇଗଲେ, କହିଲେ ମୁଁ ରାଜନୀତିରେ ଆଉ ରହିବିନି, ଏବଂ ସେତେବେଳେ ଭଣ୍ଡ ସନ୍ନ୍ୟାସୀ ଭାବରେ ଯେଉଁ ଗୁପ୍ତ ଭାବରେ ରହୁଛନ୍ତି, ଗୁପ୍ତ ସନ୍ନ୍ୟାସୀ ଏବଂ ଲୁକାୟିତ ସନ୍ନ୍ୟାସୀ ଭାବରେ ରହୁଛନ୍ତି, ତା ବିଷୟରେ ବାରମ୍ବାର ଆମ ଶ୍ରୀମୟୀ ମିଶ୍ର ଆଜି ଯେଉଁ କଥାଟି ଉଠାଇଛନ୍ତି, ସେ ସତ କଥାଟି ଉଠାଇଛନ୍ତି ଯେ ଭଣ୍ଡ ସନ୍ନ୍ୟାସୀ କାହିଁ ରହିଛନ୍ତି। ଏବଂ ଆଗରୁ ଗୋଟେ ଯେଉଁ ଭୀମ ଭୋଇଙ୍କ ଗୀତଟାକୁ ସେ ବି ଓଲଟା ପ୍ରକାରରେ ବି ଗୀତଟି ଲେଖିଛନ୍ତି। ଏଠି କଥା ହେଉଛି, ଦଳ ଠିକ୍ ଢଙ୍ଗରେ ଚାଲିବା ପାଇଁ ସମସ୍ତେ ସ୍ୱର କଥା କହୁଛନ୍ତି, ବରିଷ୍ଠ ନେତାମାନେ କହୁଛନ୍ତି। ଶ୍ରୀମୟୀ ମିଶ୍ରଙ୍କ ପାଟିରେ ଏବଂ ତାଙ୍କ କଣ୍ଠରେ ଏବଂ ତାଙ୍କ ଲେଖନୀ ମୁନରେ ଯେହେତୁ ଶାରଦୀୟ ପାର୍ବଣ ପର୍ବ ଆରମ୍ଭ ହୋଇଗଲାଣି ଏବଂ ଦୁର୍ଗା ମାଆଙ୍କର ଆଗମନ ଆସିଗଲାଣି, ଦଶହରା ହେବ, ତ ନିଶ୍ଚିନ୍ତ ଗୋଟେ ନାରୀଙ୍କ ଯେଉଁ କଲମ ମୁନରେ ଲେଖନୀକି ଶାଣିତ କରିଛନ୍ତି। କେମିତି ବିକେ ପାଣ୍ଡିଆନ୍ ନାମକ ମହିଷାସୁର ବିଜୁ ଜନତା ଦଳରୁ ବଦ୍ଧ ହେବ, ତା ପାଇଁ ବ୍ୟବସ୍ଥା ଚାଲିଛି ଏବଂ କେମିତି ସେ ନିଶ୍ଚିନ୍ତ ଭାବରେ ତା କାର୍ଯ୍ୟକ୍ରମ ହେବ। ଆପଣ ଦେଖିବେ, କିଛି ଦିନ ତଳେ ନେପାଳରେ ଗୋଟେ ଲୋକଙ୍କର ସ୍ୱତଃପ୍ରବୃତ୍ତ ଭାବରେ ଗୋଟେ ଆନ୍ଦୋଳନ ହେଲା ସରକାର ବିରୁଦ୍ଧରେ, ପୂର୍ବ ସରକାର ବିରୁଦ୍ଧରେ। ସେମିତି ବିଜୁ ଜନତା ଦଳ ଯେଉଁ ଅରାଜକତା ଚାଲିଛି, ଅହଙ୍କାର ଚାଲିଛି ଏବଂ ପାଣ୍ଡିଆନ୍ ଯେଉଁମାନଙ୍କୁ ଧରିକି ଯେଉଁ ଅରାଜକତା କରୁଛନ୍ତି, ତାଙ୍କ ବିରୁଦ୍ଧରେ ନିଶ୍ଚିନ୍ତ ଭାବରେ ସମୁଦ୍ର ମଝିରେ ଟର୍ନାଡୋ ସୃଷ୍ଟି ହୋଇସାରିଛି, ଘୂର୍ଣ୍ଣିବାତ୍ୟା ସୃଷ୍ଟି ହୋଇସାରିଛି। ଇଏ କେତେବେଳେ କରାଳ ରୂପ ନେବ, ମହାବାତ୍ୟାର ରୂପ ନେବ ଏବଂ ନିଶ୍ଚିତ ଭାବରେ ଯେଉଁମାନେ ପାଣ୍ଡିଆନ୍ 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 ହେଇକି ତାର କାରବାର କରୁଛନ୍ତି କି ପାଣ୍ଡିଆନ୍ ଉପରେ ଏଇ ଯେଉଁ ନେପାଳର ପୁନରାବୃତ୍ତି ନ ଘଟିବ, ବିଜୁ ଜନତା ଦଳ ଭିତରେ ନିଶ୍ଚିତ ଭାବରେ ପୁନରାବୃତ୍ତି ଘଟିବ, ନିଶ୍ଚିନ୍ତ ଗୋଟେ ଘଟଣା ଘଟିବ। କାହିଁକି ଏଠି ଅହଙ୍କାରରୁ କେତେ ଦିନ ସହ୍ୟ କରିବେ? ଇଂରେଜମାନେ ଥିଲେ ଶହ ଶହ ବର୍ଷ, ତାଙ୍କୁ ବି ଓଡ଼ିଆ ଲୋକ, ଓଡ଼ିଆ ପାଇକ ଲୋକ, ଓଡ଼ିଶାର ଲୋକମାନେ ତାଙ୍କୁ ହଟେଇ ଦେଇଥିଲେ, ସାରା ଭାରତରୁ ହଟେଇ ଦେଇଥିଲେ। ତ ନିଶ୍ଚିନ୍ତ ଗୋଟେ କାର୍ଯ୍ୟକ୍ରମ ହେବ। ଏ ଭିତରେ ଯେଉଁ ଲୋକଙ୍କର ଅସନ୍ତୋଷ ଏବଂ ନେତାମାନଙ୍କର ଅସନ୍ତୋଷ, ବିଜୁ ପ୍ରେମୀମାନଙ୍କର ଅସନ୍ତୋଷ, ନବୀନ ପ୍ରେମୀମାନଙ୍କର ଅସନ୍ତୋଷ, ନିଶ୍ଚିନ୍ତ ଠିକଣା ସମୟରେ ଠିକଣାର ଜବାବ ଦିଆଯିବ। ନେପାଳରେ କେହି କାହାକୁ ଏକାଠି କରିନଥିଲେ, ସ୍ୱତଃପ୍ରବୃତ୍ତ ଭାବରେ ସରକାର ବିରୁଦ୍ଧରେ ଲୋକଙ୍କର ସ୍ୱର ଆସିଲା, ସ୍ୱର ଶାଣିତ ହେଲା ଏବଂ ତା ପରିପ୍ରକାଶ ହେଲା, ଆପଣମାନେ ଯିଏ ଦେଖୁଛନ୍ତି। ତେଣୁ ଏବେ ଶ୍ରୀମୟୀଙ୍କ ଯେଉଁ କଥାଟିକି ଆମେ ନିଶ୍ଚିତ ଭାବରେ, କାରଣ ଦଳ ପରିଚାଳନା ଯେତେବେଳେ ଠିକ୍ ଢଙ୍ଗରେ ହେବନି, ଯେଉଁମାନେ ସମର୍ଥନ କରୁଛନ୍ତି, ଯେଉଁମାନେ ତାକୁ ପରିଚାଳନାଗତକୁ ଆଗକୁ ଆଣିବାକୁ ଚାହୁଁଛନ୍ତି, କହିବାର ଅସୁବିଧା କ'ଣ ଅଛି? ଆମେ କ'ଣ ଭୀରୁ ନା କାପୁରୁଷ? ଆମେ ଯେଉଁ ପାଇକ ପୁଅ, ଓଡ଼ିଆ ପୁଅ, ଓଡ଼ିଶା ଜଗନ୍ନାଥ ଦେଶ ନେତା ନିଜେ ନାରାୟଣ ହେଉଛନ୍ତି, ଜଗନ୍ନାଥ ନିଜେ ହେଉଛନ୍ତି ଆମ ନେତା। ତେଣୁ ଆମେ ନେତୃତ୍ୱ ଏବଂ ରାଜନୈତିକ ବିଚାରଧାରା, ବିରୋଧୀ ଦଳ କେମିତି ଠିକ୍ ଢଙ୍ଗରେ ଚାଲିବ, ବିରୋଧୀ ଦଳ ତ ବିରୋଧୀ ଦଳ ଭଳିଆ ଚାଲିବା ଦରକାର, ବିରୋଧୀ ଦଳ ଶାଣିତ ହେବା ଦରକାର। ଏଠି ଯେଉଁମାନେ ଯେଉଁ ବିରୋଧୀ ଦଳଟାକୁ ଉପରେ ବିକ୍ରି କିଣା ବ୍ୟବସ୍ଥା କରି ସଲାସୁତୁରା କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କ ବିଷୟରେ ଯେଉଁମାନେ ବିଜୁ ଜନତା ଦଳ, ମୂଳ ବିଜୁ ଜନତା ଦଳ ଏବଂ ବିଜେଡ଼ି, ଯେଉଁମାନେ ବିଜୁ ପ୍ରେମୀ ଲୋକ, ନବୀନ ପ୍ରେମୀ, ବାରମ୍ବାର ମୁଁ କହିଛି, ସେମାନେ ଚାହୁଁଛନ୍ତି ବିରୋଧୀ ଦଳଟା ବିରୋଧୀ ଲୋକ ଭଳିଆ ରହୁ ଏବଂ ସ୍ୱର ଶାଣିତ ହେଉ ଏବଂ ତଳୁ ଯେଉଁ ଆପଣଙ୍କର ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସ୍ୱର ହେଉ, ଲୋକମାନଙ୍କ ସ୍ୱର ହେଉ। କାହିଁକିନା ଲୋକମାନଙ୍କର ସାର ମିଳୁନାହିଁ, ତାକୁ ଆନ୍ଦୋଳନ ହେବା ଦରକାର ଠିକ୍ ଢଙ୍ଗରେ ହେବା। କିନ୍ତୁ ସାର ଆନ୍ଦୋଳନ କାଲି ହେଉଛି, ଯିଏ ସାର ଆନ୍ଦୋଳନର ଅଧ୍ୟକ୍ଷତା କରିବା କଥା, ସମବାୟ ବିଭାଗର ସେଲ୍ର, ଆମ ବିଜୁ ଜନତା ଦଳର ଯିଏ ସେଲ୍ ଅଛନ୍ତି ରାଜା ସ୍ୱାଇଁ, ସିଏ କୁଆଡ଼େ ଲାପତା କାଲି, ଲାପତା କୁଆଡ଼େ? ଯିଏ ମିଟିଂ ପ୍ରିଜାଇଡ଼ କରିବା କଥା, ଯିଏ ମିଟିଂ ଡାକିବା କଥା, ସିଏ ନାହାନ୍ତି। ଏବଂ କୃଷି ସମବାୟ ବିଭାଗର ମନ୍ତ୍ରୀ ଅରୁଣ ସାହୁ ଥିଲେ, ରାଜା ସ୍ୱାଇଁ ଥିଲେ, ତାଙ୍କର ବହୁତ ଅଭିଜ୍ଞତା ଅଛି। ମାର୍କେଟ ମାଧ୍ୟମରେ କେମିତି ସାର ଲୋକଙ୍କୁ ମିଳୁନାହିଁ ସେ ବିଷୟରେ ସେ ଭଲରେ ଦଳୀୟ କର୍ମୀମାନଙ୍କୁ ବୁଝାଇ ପାରିଥାନ୍ତେ। ତାଙ୍କୁ କାହିଁକି ରଖାଗଲା? ତେଣୁ ନିଶ୍ଚିନ୍ତ ଭାବରେ ଇଏ ଯେମିତି ଆମର ଏମ୍ପି ପ୍ରାର୍ଥୀ ଦିଆଯାଇଥିଲା ସବୁ ସାରା ଓଡ଼ିଶାରେ ବିଜେପି ଜିତିବା ପାଇଁ, ଇଏ ଆନ୍ଦୋଳନ ଖାଲି ସିପିଆଇ ସିପିଏମ୍ ଭଳିଆ ଗୋଟେ ଆନ୍ଦୋଳନ ହେଲା। ଏ ଆନ୍ଦୋଳନର ମୂଲ୍ୟ ନାହିଁ। କାହିଁକି ମୁଁ ବା କହିଲି ଆପଣଙ୍କୁ, ନବୀନ ପଟ୍ଟନାୟକ ଗୋଟେ କମିଟି କରିଥିଲେ। କମିଟିରେ ବଦ୍ରି ପାତ୍ରଙ୍କୁ ଦେଇଛନ୍ତି ଶିକ୍ଷା ବିଭାଗ ଉପରେ ଦେଇଛନ୍ତି, ସେ ହେବେ ଆପଣଙ୍କର ଶିକ୍ଷା କଥା ବୁଝିବେ, ଆପଣଙ୍କର ଇଏ ବୁଝିବେ, ଚାଷମାନଙ୍କ କଥା ବୁଝିବେ କିଏ? ପ୍ରସନ୍ନ ଆଚାର୍ଯ୍ୟ। ଆପଣଙ୍କର ଇଏ କୋଅପରେଟିଭ୍ କଥା ବୁଝିବେ ରାଜା ସ୍ୱାଇଁ, ଓବିସି କଥା ବୁଝିବେ ଅରୁଣ ସାହୁ। ଏମିତି ସବୁ ଦାୟିତ୍ୱ ଦିଆହେଇଛି। ମୁଁ ଏ ଭଣ୍ଡ ସନ୍ନ୍ୟାସ ବାରମ୍ବାର ଆପଣ ଶୁଣିଥିବେ, ମୋର ଆପଣଙ୍କ ଗଣମାଧ୍ୟମରେ ଅନେକ ବିକେ ପାଣ୍ଡିଆନ୍ ଆପଣ ବାରମ୍ବାର କୁହାହେଇଛି, ଯିଏ ନିଜେ କହିଥିଲେ ମୁଁ ସନ୍ନ୍ୟାସୀ ନେଇଛି, ଆମେ ତାଙ୍କୁ କପିଳାସ ନେଇକି ଲୁଚେଇବା କଥା, ସନ୍ନ୍ୟାସୀ କରିବା କଥା। ସିଏ ଯେହେତୁ ନବୀନ ନିବାସ ଭିତରେ ଲୁଚିଗଲେ ଏବଂ ନବୀନ ନିବାସ ଗୁପ୍ତ ଭାବରେ ସୁଡ଼ଙ୍ଗରେ ଲୁଚି ଯାଇଛନ୍ତି, ସେଠୁ ରହିକି ଗୁପ୍ତ ଭାବରେ ରଣକୌଶଳ କରି କାର୍ଯ୍ୟକ୍ରମ କରୁଛନ୍ତି। ନିଶ୍ଚିନ୍ତ ସେ କଥାଟି ଆଜି ନୁହଁ, ଆଗାମୀ ଦିନରେ ଲୋକମାନେ ଜାଣିଛନ୍ତି। ଇଏ ବିସ୍ଫୋରଣ ଯେଉଁ ନିଶ୍ଚିନ୍ତ ଭାବରେ ଲୋକଙ୍କ ମନରେ ଯେଉଁ କ୍ଷୋଭ ଆସିଛି ଏବଂ ଛୋଟ ଛୋଟ ଯେଉଁମାନେ ଅଛନ୍ତି ଦେଖିବେ କର୍ମକର୍ତ୍ତା ବିଜୁ ଜନତା ଦଳ ଏବେ ଦେଖାଇ ହେଉଛନ୍ତି, ସେମାନେ ଯେଉଁ ବରିଷ୍ଠମାନଙ୍କ ବିରୁଦ୍ଧରେ ଯେଉଁ କଥା ଗୁଡ଼ିକ କହୁଛନ୍ତି, ନିଶ୍ଚିନ୍ତ ବିସ୍ଫୋରଣ ସୃଷ୍ଟି ହେବ। ସେ ବିଷୟରେ ମୁଁ ଜାଣିନାହିଁ, ସେ ବିଷୟରେ ମୁଁ ଜାଣିନାହିଁ। ଯେଉଁ ଯୌତକ ରାଜନୈତିକ ବିଚାରଧାରା କଥା, ବିଜୁ ଜନତା ଦଳ ବିଚାରଧାରା କଥା, ସେଇ ବିଷୟରେ ମୁଁ ଯେତିକି ଜାଣିଛି, ରାଜନୀତି ରହିଲା ଜଳ ଜଳ ଦେଖାଯାଉଛି। କାଲି ଦେବାଶିଷ ସାନ୍ତରା ରହିଲେନି, ରାଜା ସ୍ୱାଇଁ ରହିଲେନି, ଅରୁଣ ସାହୁ ରହିଲେନି, ବଦ୍ରି ପାତ୍ର ରହିଲେନି, ନିଜେ ଜିଲ୍ଲା ସଭାପତି ଅଶୋକ ପଣ୍ଡା ନାହାନ୍ତି। କାଲି ହେଡ଼କ୍ୱାର୍ଟରରେ ମିଟିଂ ହେବ, ଜିଲ୍ଲା ସଭାପତି ନାହାନ୍ତି। ଜିଲ୍ଲା ସଭାପତି ଅଶୋକ ପଣ୍ଡା କାଲି ନଥିଲେ। ଆପଣ ଦେଖନ୍ତୁ କି ଭଳିଆ ଢଙ୍ଗରେ ଚାଲିଛି ଦଳ। ତେଣୁ ନାଇଁ, ଫାଟ ନୁହଁ, ଦଳ ଠିକ୍ ଢଙ୍ଗରେ ଯେହେତୁ ଚାଲୁନାହିଁ, ଏମାନେ ଗୋଟେ ଅହଙ୍କାର ବିଷୟରେ ପାଣ୍ଡିଆନକୁ ଧରିକି ଭାବୁଛନ୍ତି ସର୍ବେସର୍ବା ହେଇଯିବୁ ଏବଂ ହାରୁ ନେତାମାନେ ଗାରୁଆ ରହୁଛନ୍ତି। ଇଏ ସବୁତକ ଆଗରେ ବସିଥିଲେ ହାରୁ ନେତା, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ସେମାନେ ଜିତି ପାଇଲେନି, ସେମାନେ କିନ୍ତୁ ଏଠି ସବୁ କଥା ସବୁ ଜାଣିତା ଭଳିଆ ଗପୁଛନ୍ତି। ନିଶ୍ଚିନ୍ତ ଭାବରେ ଚାଲିଛି। ଆଗରୁ ଆମେ କହିଛୁ, ଏବେ ବି କହୁଛୁ, ସ୍ପଷ୍ଟ ଭାବରେ କହୁଛୁ।